ଜମ୍ମୁ କାଶ୍ମୀରର କିସ୍ତୱାଡ଼ ଜିଲ୍ଲାରେ ଆତଙ୍କବାଦୀ ଯବାନ ଗୁଳି ବିନିମୟ। ସିଙ୍ଗାପୁରର ଟେରୁରରେ ଫାୟାରିଂ। 3ରୁ 4 ଜଣ ଆତଙ୍କୀକୁ ଘେରାବନ୍ଦୀ କରାଯାଇଥିବା ସୂଚନା। ସ୍ଥାନୀୟ ଅଞ୍ଚଳକୁ କର୍ଡନ କରାଯାଇ ସର୍ଚ୍ଚ ଅପରେସନ ଜାରି। ଅପରେସନରେ ସାମିଲ ଜମ୍ମୁ କାଶ୍ମୀର ପୋଲିସ। 3 ବର୍ଷ ପରେ ଓଡ଼ିଶାକୁ ପୁଣି ଫେରିଲା କରୋନା। ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣକ କ୍ୱାରେଣ୍ଟାଇନ୍ରେ ରହିଥିବା ସୂଚନା। ଆକ୍ରାନ୍ତ ଜଣକ କିଛି ଦିନ ତଳେ ଦିଲ୍ଲୀରୁ ଫେରିଥିଲେ। ସେପଟେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 250। ଓବିସିଙ୍କୁ ସଂରକ୍ଷଣ ଦାବିରେ ଆଜିଠୁ କଂଗ୍ରେସର ଆନ୍ଦୋଳନ। 11.25% ନୁହେଁ, ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାରେ 27% ସଂରକ୍ଷଣ ଦାବି। ଆଜିଠାରୁ ଲୋୟର ପିଏମ୍ଜିରେ ଅହରାତ୍ର ଧାରଣା। ଦାବି ପୂରଣ ହେବା ଯାଏ ଆନ୍ଦୋଳନ କରିବାକୁ ଘୋଷଣା। ବାରିପଦା ସହର ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ। ଏମ୍ପିକେ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବା ଓକେ ଏଣ୍ଟରପ୍ରାଇଜେସରେ ଅଗ୍ନିକାଣ୍ଡ। ଇଲେକ୍ଟ୍ରିକ୍ ସରଞ୍ଜାମ ଦୋକାନ ଓ ଏକ ଡ୍ରେସ୍ ଦୋକାନରେ ଭୀଷଣ ଅଗ୍ନିକାଣ୍ଡ। ନିଆଁ ଲିଭାରେ ନିୟୋଜିତ ବାରିପଦା ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଦେବଗଡ଼ କୁଣ୍ଡେଇଗୋଳା ଥାନା ତଲେଶ୍ୱର ଗାଁ ନିକଟରେ ଅଘଟଣ। ରେଙ୍ଗାଳି ନଦୀବନ୍ଧ ଜଳଭଣ୍ଡାରରେ ବୁଡ଼ି ଦୁଇ ଶିଶୁ ମୃତ, ମା ନିଖୋଜ। ମାଛ ମାରିବାକୁ ଯାଇ ନଦୀ ତଟରେ କରିଥିଲେ ମଞ୍ଚା। ବିଳମ୍ବିତ ରାତିରେ ହାତୀ ଆସିଯିବାରୁ ଭୟରେ ଡଙ୍ଗାରେ ପାର ହେଉଥିଲେ ନଦୀ। ବାଲେଶ୍ୱର ଜିଲ୍ଲା ସୋର ଦୟାନିଧିପୁରରେ ରାତି ଅଧରେ ଗୁଳି ଫୁଟାଇ ଲୁଟ୍। ମରଣାନ୍ତକ ଆକ୍ରମଣ କରି ଲୁଟିଲେ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ 50,000 ଟଙ୍କା। ଦୁଇ ରାଉଣ୍ଡ ଗୁଳିରେ ଦୁଇ ଜଣ ଗୁରୁତର। ସେପଟେ ଗଞ୍ଜାମ କୋଦଳା ଥାନା ଅନ୍ତର୍ଗତ ରାମପଲ୍ଲୀ ଗାଁରେ ମହିଳାଙ୍କୁ ଗୁଳିମାଡ଼। ରେଡ୍ କମାଣ୍ଡର ବାସବ ରାଜୁକୁ ଧରିବା ଲାଗି ମେ 19ରୁ ଚାଲିଥିଲା ଯୋଜନା। 50 ଘଣ୍ଟା ଧରି ଚାଲିଥିଲା ଅପରେସନ କଗାର। ନାରାୟଣପୁର, ବିଜାପୁର ଓ ଦାନ୍ତେୱାଡ଼ାର ଟ୍ରାଇ ଜଙ୍କସନ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ଶିବିରରୁ ବିପୁଳ ଅସ୍ତ୍ରଶସ୍ତ୍ର, ଗୁଳି, ନଥିପତ୍ର ଜବତ। 1987ରେ ଏଲ୍ଟିଟିଇଠାରୁ ପାଇଥିଲା ପ୍ରଶିକ୍ଷଣ। ବହୁଚର୍ଚ୍ଚିତ ରାନ୍ୟା ରାଓ ସୁନା ଚୋରାଚାଲାଣ ମାମଲା। ମେଡିକାଲ କଲେଜ ରେଡ୍ ଘଟଣାରେ ଇଡି ହାତରେ ଲାଗିଲା ବଡ଼ ପ୍ରମାଣ। ଅଭିନେତ୍ରୀଙ୍କ କ୍ରେଡିଟ୍ କାର୍ଡରେ ଜମା ହୋଇଥିଲା 40 ଲକ୍ଷ ଟଙ୍କା। 16ଟି ସ୍ଥାନରେ ହେଲାଣି ରେଡ୍। ରିଜର୍ଭ ବ୍ୟାଙ୍କର ଆଗୋଚରରେ ବେଆଇନ ବିଦେଶୀ ମୁଦ୍ରା ବିନିମୟ କରାଯାଇଥିବା ସୂଚନା।